ଟିନାରାଣୀ ସାହୁ, ଆମର ବ୍ରହ୍ମପୁର ନେହୁରୁ ନଗର ସିକ୍ସ ଲାଇନ୍, ତାଙ୍କର ହେଉଛି ଗାଲେରି, ଯେଉଁଟାକି ତାଙ୍କର ମୋର 3 ବର୍ଷ କାଳ ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି। ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲା ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନ୍ୟାୟ ମିଳୁନାହିଁ ବୋଲିକି।
କ'ଣ ନ୍ୟାୟ ଚାହୁଁଛ?
ଯେଉଁଟାକି ହେଲା ଆମ ଦୁଇ ଜଣ ଉଭୟ ଭିତରେ କମ୍ପ୍ରମାଇଜ୍ ହେଇକି, ମାନେ ଆମର ଗୋଟେ କେଷ୍ଟ ଗୋଟେ ଜାତି ଭିତରେ ଆମର ଯେଉଁଟା କମ୍ପ୍ରମାଇଜ୍ ହେଇକି ଫ୍ୟାମିଲି ମଧ୍ୟରେ ଆମେ ମିଳିମିଶି ବାହାଘର ହେଇକି ମିଳିମିଶି ରହିବାକୁ ଚାହୁଁଛୁ।
ତ ସମ୍ପର୍କ ଥିଲା, ତ ସମ୍ପର୍କ ସିଏ ବାହା ହେବାକୁ କାହିଁକି ମନା କଲେ?
ତାଙ୍କ ଘର ପ୍ରେସରରେ। ଏବେ ଯେତେବେଳେ ପଇସା ପତ୍ର ସେ ପୁଅ ମୋଠୁ ନେଲେ, ତାପରେ ମୋତେ କହୁଛନ୍ତି ଆମକୁ ଧନ ଦରକାର କି ଆମେ ଏମିତି ଲୋ ଷ୍ଟେଜ୍ ଲୋକ କରିବୁନୁ, ଆମକୁ ଯାହାକି ଧନ ପଇସା ସବୁ ଦରକାର, ଆମେ ଅନ୍ୟ ଜାଗାରେ ପୁଅ କେଉଁଠି କରିଦେବୁ କହିକି ତାଙ୍କ ପୁଅକୁ ଜୋର ଜବରଦସ୍ତ କରି ପୁଅକୁ ଧମକ ଦେଇକି ମନା କରୁଛନ୍ତି।
କେତେ ଦିନ ହେଲା ଧାରଣାରେ ବସ?
ଆଜିକି 4 ଦିନ, ଆଜିକି 5-4 ଦିନ ହେଲାଣି ବସିଛି।
ତ କ'ଣ ତମର ଦାବି କ'ଣ ରହୁଛି?
ଯେଉଁଟାକି ବାହାଘର କରିକି ମିଳିମିଶି ରହିବାକୁ ଚାହୁଁଛୁ।
ତ ପୁଅ କ'ଣ କହୁଛନ୍ତି?
ପୁଅ ବର୍ତ୍ତମାନ ତାଙ୍କ ଘର ପଛରେ ବସିକି ମନା କରୁଛନ୍ତି, ମାତ୍ର ପୁଅକୁ ଇଚ୍ଛା ଅଛି ବାହା ହେବା ପାଇଁ, ଯେଉଁଟାକି ଆମର 3 ବର୍ଷ କାଳ ରିଲେସନସିପ୍ ଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଟାକି ଗୋଟେ କମ୍ପ୍ରମାଇଜ୍ ହେଇକି ଭଲରେ ଯାହା ବି ସର୍ଟ ଆଉଟ୍ ଗୋଟେ ହେଇଯାଇଥିଲେ ଭଲ ଥାନ୍ତା।
ଯଦି ଘର ଲୋକ ରାଜି ନ ହୁଅନ୍ତି ତ କ'ଣ କରିବେ?
ଘର ଲୋକ ଟିକେ ମୋର ଅନୁରୋଧ ଯେ ଯାହା ବି ହେଲେ ତାଙ୍କ ପାଖରେ ମୁଁ ଯାହା ବି ହେଲେ ସବୁଦିନ ପାଇଁ ରହିବି, ତାଙ୍କ କଥାବାର୍ତ୍ତା ଶୁଣିକି ତାଙ୍କ କଥା ମାନିକି ଯାହା ବି ହେଲେ ସାରା ଜୀବନ ରହିବାକୁ ପଡ଼ିବ। ସେଥିପାଇଁ ତାଙ୍କ ମନ ଧରି ଚଳିବାକୁ ବାଧ୍ୟ ହେଉଛି। ତାଙ୍କେ ବି ମୋତେ ଯାହା ବି ହେଲେ ଆକ୍ସେପ୍ଟ କଲେ ମୁଁ ବି ବହୁତ ଖୁସି ହେଇଥାନ୍ତି ଆଉ।